ଭବାନୀ, ଆପଣ ଦେଖୁଛନ୍ତି ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, କିଭଳି ଭାବେ ଚାଲିଛି ପ୍ରକ୍ରିୟା ମତଦାନର?
ହଁ ରାଧେଶ୍ୟାମ, ଦେଖନ୍ତୁ ଆମେ ବର୍ତ୍ତମାନ ଅଛୁ ଘଟଗାଁ 106 ନମ୍ବର ବୁଥରେ। ତେବେ ଘଟଗାଁ ବ୍ଲକର ବିଭିନ୍ନ ବୁଥରେ ଆଜି ସକାଳୁ ସକାଳୁ ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ରିପେୟାରିଂ ପରେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ତେବେ ଯେଉଁ ଘଟଗାଁ ସ୍ଥିତ ଢେଙ୍କିକୋଟ ଭୋଳବେଡ଼ା ଠାରେ ସେଠାରେ ସମ୍ପୂର୍ଣ୍ଣ ଭାବେ ଇଭିଏମ୍ ତ୍ରୁଟି ଯୋଗୁଁ ସେଠି ଭୋଟ ଦାନ ବନ୍ଦ ରହିଛି। ତେବେ ଆମେ ବର୍ତ୍ତମାନ ଅଛୁ ଯେଉଁ 106 ନମ୍ବର ବୁଥରେ। ଏଠି ସକାଳୁ ସକାଳୁ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସମସ୍ତେ ଲମ୍ବା ଲାଇନରେ ଲାଗିକି ଭିଡ଼ରେ ମତଦାନ ଦେଉଛନ୍ତି, ନିଜର ବହୁମୂଲ୍ୟ ମତଦାନ ଦେଉଛନ୍ତି ଆଉ ନିଜର ପ୍ରିୟ ପ୍ରାର୍ଥୀ ମଧ୍ୟ ବାଛୁଛନ୍ତି। ତେବେ ଆମେ ବର୍ତ୍ତମାନ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ କରିବି। କ'ଣ କହିବେ, ଆଉ ଆଜି ସକାଳୁ ସକାଳୁ ଲାଇନରେ ଲାଗିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଯେହେତୁ ଆମେ ଦେଶର ଜଣେ ନାଗରିକ, ଆମର ମତଦାନ ଦେବାଟା ନିହାତି ଜରୁରୀ। ଆମେ ବହୁତ ଉତ୍ସାହିତ ଆଜି। ଘଟଗାଁ ବ୍ଲକର ଆମର ଉପରଡିଆ ଗ୍ରାମ ପଞ୍ଚାୟତ ଉପରଡିଆ ବୁଥରେ ଆମର ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଚାଲିଅଛି, ସକାଳୁ ଚାଲିଛି। ସବୁ ଭୋଟରଙ୍କ ମଧ୍ୟରେ ଉତ୍ସାହ ଯେ ଆମେ କିଛି ଭଲ ପ୍ରାର୍ଥୀ ବାଛିବା। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ମନ ଭିତରେ ଯେ ଶାସକ ଦଳର କିଛି ଲୋକ ଏଠି ଲୋକମାନଙ୍କୁ ପ୍ରଲୋଭିତ କରାଉଛନ୍ତି।
ନିହାତି ଭାବରେ ଯାହା ଶୁଣୁଥିଲେ, ଆମ ସହିତ ଜଣେ ଯୁବ ଭୋଟର ଅଛନ୍ତି। ଆଜ୍ଞା, କ'ଣ କହିବେ, ସକାଳୁ ସକାଳୁ ଆସିଛନ୍ତି ଭୋଟ ଦେବା ପାଇଁ, ଆଉ କେତେ ଉତ୍ସାହିତ ଅଛନ୍ତି? ଯୋଉ ଆଦର୍ଶ ଏଟା ଗୋଟେ ବୁଥ କରାଯାଇଛି, କେମିତି କ'ଣ ବ୍ୟବସ୍ଥା ସବୁ ରହିଛି?
ଉପରଡିହା ଗୋଟେ ଆଦର୍ଶ ବୁଥ ଭାବରେ ସବୁଆଡ଼େ ପରିଚିତ। ତ ଆଜି ବି ଆମେ ଚାହୁଁଛୁ ଏଇଠି କେମିତି ଭଲ ଭାବରେ ଭୋଟ ହଉ ଆଉ ସମସ୍ତେ ଭଲ ଭାବରେ ଭୋଟ ଦେଇ କେମିତି ଯାଆନ୍ତୁ, ସେ କଥା ଆମେ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବୁ। ଆଉ thank you, ଆଜି ଆଉ ଭଲ।
ନିହାତି ଭାବରେ ରାଧେଶ୍ୟାମ, ଯାହା ଶୁଣୁଥିଲେ, ଆମ ସହିତ କିଛି ମହିଳା ଭୋଟର ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଆଜି ସକାଳୁ ସକାଳୁ ଆସିଛନ୍ତି ମତଦାନ ଦେବେ ଆଉ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କେମିତି କ'ଣ ଲାଗୁଛି, କେମିତି କେତେ ଉତ୍ସାହିତ ଅଛନ୍ତି?
ହଁ, ଯାହାହେଲେ ବି ଭୋଟଟା ଦଉ ମାନେ ନିଶ୍ଚିନ୍ତ ଉତ୍ସାହିତ ଅଛୁ। ଆଉ
ଲମ୍ବା ଲାଇନ ଲାଗୁଛି, ଯୋଉ ବ୍ୟବସ୍ଥା କରାଯାଇଛି ଆଦର୍ଶ ବୁଥରେ ଭୋଟ ଦଉଛନ୍ତି, କ'ଣ ସବୁ ସୁବିଧା କରାଯାଇଛି?
ହଁ, ସୁବିଧା କରାହେଇଛି, ପାଣିର ସୁବିଧା ଅଛି, ଟେଣ୍ଟ ବି ମରା ହେଇଛି, ଖରା ଏତେ ହଉନି, ଜଣା ପଡୁନି। ଆଉ
ତ ରାଧେଶ୍ୟାମ ଶୁଣୁଥିଲେ ପ୍ରତିକ୍ରିୟା, ଯାହା କହିବା କଥା ଯେ ସବୁ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି, ଲୋକମାନେ ଉତ୍ସାହର ସହିତ ନିଜର ବହୁମୂଲ୍ୟ ମତଦାନ ଦେଉଛନ୍ତି। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, ଆଉ ଯୋଉ ପ୍ରକ୍ରିୟା ଇଭିଏମ୍ରେ ଯୋଉ ପ୍ରଥମ ଥର ପାଇଁ ଭୋଟ ହେଉଛି, ତା ଭିତରେ କିଛି ଆପଣଙ୍କୁ ଅସୁବିଧା ଲାଗୁଛି ନା ଆରାମସେ କିଛି ସୁବିଧା?
କିଛି ଅସୁବିଧା ନାହିଁ, ସବୁ ଆରାମସେ ଭୋଟିଂ ହେଉଛି ଆଉ ପ୍ରବଳ ଖରା ସହିତ ବି ଲୋକ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ।
ରାଧେଶ୍ୟାମ।
କିନ୍ତୁ ଭବାନୀ, ଆପଣ ଯେମିତି କହୁଥିଲେ ମଧ୍ୟ ଯେ ପୂର୍ବରୁ ମଧ୍ୟ ଇଭିଏମ୍ ଅଚଳ ହୋଇପଡ଼ିଥିଲା ଏବଂ କିଛି ସମୟ ପରେ ତାକୁ ବର୍ତ୍ତମାନ ସଜଡ଼ାଗଲା ବା ସ୍ୱାଭାବିକ ଚାଲିଛି ମତଦାନ ପ୍ରକ୍ରିୟା, ଏବଂ ଭୋଟରଙ୍କ ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ ମଧ୍ୟ, ଯେଉଁ କିଛି ଅଧିକାରୀ ଅଛନ୍ତି ବା ମୋଟାମୋଟି ଦେଖିବାକୁ ଗଲେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଗୋଟିଏ ଭୋଟର କିଛି ସମୟ ପାଇଁ ଅପେକ୍ଷା କରିବ, ଯଦି ତ୍ରୁଟି ପୁଣି ଦେଖାଦିଏ ବା ଯେତେବେଳେ କି ସେହି ବୁଥ କେନ୍ଦ୍ରରୁ ଘରକୁ ନ ଫେରି ସିଧାସଳଖ ମତଦାନ କରି ହିଁ ଘରକୁ ଫେରିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି କି କିଛି ବୁଥରେ ଅଧଘଣ୍ଟେ ପରେ ମତଦାନ ହେଇଥିଲା, କାରଣ ଇଭିଏମ୍ ତ୍ରୁଟି ରହିଥିଲା। ତାପରେ ଯେଉଁ ଅଧିକାରୀମାନେ ଆସିକି ଯେଉଁ ଇଭିଏମ୍କୁ ସଜାଡ଼ିଥିଲେ, ତାପରେ ମତଦାନ ଚାଲିଛି ଶାନ୍ତି ଶୃଙ୍ଖଳା ସହିତ। ଅଧିକ ପ୍ରାୟ ଘଟଗାଁ ବ୍ଲକର ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ସୂଚନା ନାହିଁ ଯେ କେଉଁଠି ଲୋକମାନେ ଭୋଟ ଦେବାରୁ ବଞ୍ଚିତ ରହିଛନ୍ତି କି ଠିଆ ହେଇକି ଜଗିକି ରହିଛନ୍ତି, ସେମିତି କିଛି ସୂଚନା ନାହିଁ। ତା ସହିତ ବ୍ୟାପକ ସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ଆଦର୍ଶ ଯେଉଁ ବୁଥ ସବୁ ରହିଛି, ପାନୀୟ ଜଳଠୁ ଆରମ୍ଭ କରି ଯେଉଁମାନେ କି ଖରା ଅଧିକ ଖରାରୁ ଟେଣ୍ଟ ମରାଯାଇଛି, ଛାଇରେ ସମସ୍ତେ ବସିକି ୱେଟିଂ କରୁଛନ୍ତି। ଯେହେତୁ ଲମ୍ବା ଲାଇନ୍ ରହିଛି, ଲୋକମାନେ ଅପେକ୍ଷା କରି ମଧ୍ୟ ରହିଛନ୍ତି ଯେ ଲାଇନ୍ ସରିବା ପରେ ଭୋଟ ଦେବେ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳଠୁ ଆରମ୍ଭ କରି ସବୁ ବ୍ୟବସ୍ଥା କରାଯାଇଛି ରାଧେଶ୍ୟାମ।
ଓକେ, ବର୍ତ୍ତମାନ କିଛି ଆପଣ ଯେମିତି ଦେଖୁଛନ୍ତି ପିଙ୍କ ବୁଥ୍ କରାଯାଇଛି ଏବଂ ସମଗ୍ର ଜିଲ୍ଲାରେ ଦେଖୁଛନ୍ତି ଆପଣ, ଏବଂ କେତୋଟି ପିଙ୍କ ବୁଥ୍ କରାଯାଇଛି, ଏବଂ ଅନ୍ୟପଟେ ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି ସେମାନଙ୍କ ପାଇଁ ବ୍ରେଲି ବାଲାଟର ବ୍ୟବସ୍ଥା କରାଯାଇଛି, ଏବଂ ଯେଉଁ ଦିବ୍ୟାଙ୍ଗମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଏବଂ ଏ ସବୁର ଯେତେବେଳେ କି ମତାଧିକାର ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ତାକୁ ନେଇ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ଭବାନୀ?
ନିହାତି ଭାବରେ ଆମେ ନିହାତି ଭାବେ ପ୍ରତିକ୍ରିୟା ଜାଣିବା। ଆଜ୍ଞା, କ'ଣ କହିବେ, ଯେଉଁ ବ୍ୟବସ୍ଥା କରାଯାଇଛି ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଯେଉଁ ବୁଥ ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ନେଇକି ଆପଣ କେତେ କ'ଣ କହିବେ?
ନା, ଏଟା ତ ଆମର ଆଦର୍ଶ ବୁଥ। ଏଇଠି ତ ଆମର ସବୁ ଛାଇ ପାଇଁ ଟେଣ୍ଟ ମରା ହେଇଛି, ଲୋକ ତ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି, ଏମିତି ଚାଲିଛନ୍ତି। ଆଉ କ'ଣ ପାଣିର ବ୍ୟବସ୍ଥା?
ବ୍ୟକ୍ତି ଆସୁଛନ୍ତି?
ହଁ, ତାଙ୍କ ପାଇଁ ତ ଇଏ ର୍ୟାମ୍ପ ଅଛି, ଲୋକ ଯିବେ ସେଥିପାଇଁ ଅଛି, ସୁବିଧା ଅଛି।